ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ଯେତେବେଳେ ଆମେ ଆମର ମିତ୍ରମାନଙ୍କୁ କିମ୍ବା ଆମର ପ୍ରିୟଜନଙ୍କୁ ସାକ୍ଷାତ କରୁ, ସେତେବେଳେ ଆମେ ଅତି ଆନନ୍ଦିତ ହୋଇଥାଉ। କିନ୍ତୁ ଯେତେବେଳେ ପରସ୍ପର ଠାରୁ ବିଦାୟ ନେବାର ସମୟ ଆସେ, ଆମେ କହିଥାଉ, ଆଉ ଥରେ ଦେଖାହେବ। ଅଥଚ ଏହି ଆଉ ଥରେ ଦେଖାହେବ କେବଳ କଥାରେ ରହିଯାଏ, କାରଣ ବେଳେବେଳେ ଆମେ ଆଉ ଥରେ କଦାପି ସାକ୍ଷାତ କରିପାରିନଥାଉ, କାରଣ ସେମାନେ ଏହି ଜଗତରୁ ବିଦାୟ ନେଇଥାନ୍ତି। ଏଥିଯୋଗୁଁ ପବିତ୍ର ଶାସ୍ତ୍ର ବାଇବଲର ହିତୋପଦେଶ ପୁସ୍ତକ 27 ଅଧ୍ୟାୟର ପ୍ରଥମ ପଦରେ ଏହିପରି କହେ, ତୁମ୍ଭେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମ୍ଭକୁ ଜଣା ନାହିଁ। ଆଉ ଥରେ ଦେଖାହେବ, ଏଇ କଥା କେବଳ ସେଇମାନେ ପରସ୍ପରକୁ କହିପାରନ୍ତି ଯେଉଁମାନେ ପରିତ୍ରାଣ ପ୍ରାପ୍ତ, କାରଣ ଆଉ ଥରେ ସାକ୍ଷାତ ହେବାର ଆଶା କେବଳ ପ୍ରଭୁ ଯୀଶୁ ହିଁ ଦେଇପାରନ୍ତି। ଯଦି ଆପଣ ଏ ଆଶା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରଭୁ ଯୀଶୁଙ୍କ ନିକଟରେ ନିଜର ପାପର କ୍ଷମା ପ୍ରାର୍ଥନା କରିବାକୁ ହେବ ଏବଂ ତାହାଙ୍କଠାରେ ବିଶ୍ୱାସ ପୂର୍ବକ ତାହାଙ୍କୁ ଆପଣା ଜୀବନରେ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ହେବ। ଯେ କେହି ଏପରି କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ପରିତ୍ରାଣ ଦିଅନ୍ତି ତଥା ନରକରୁ ତାହାକୁ ରକ୍ଷା କରନ୍ତି। ଯଦି ସେ ମୃତ ହୁଅନ୍ତି, ସେ ପୁନର୍ବାର ଜୀବିତ ହେବେ। ଏହିପରି ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ସାକ୍ଷାତ କରେ କହିପାରନ୍ତି, ପୁନର୍ବାର ଦେଖାହେବ। ଏହି ବାକ୍ୟ ବୁଝିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।